Reporters Today, Odisha's fastest growing web news channel.
ପାରାଦୀପରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କ ଦେଖାଦେଇଛି। ପାରାଦୀପର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦର ପରିସର ମଧ୍ୟରେ ଗତ କିଛିଦିନ ହେବ ପ୍ରତିଦିନ ପ୍ରାୟ ବହୁ ସଂଖ୍ୟାରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଲୋକମାନଙ୍କ ଭିତରେ ଆତଙ୍କ ଦେଖାଯାଉଥିବା ବେଳେ ଏହା ବାର୍ଡ ଫ୍ଲୁକୁ ନେଇ ସନ୍ଦେହ କରାଯାଉଛି। ପାରାଦୀପ ସହରକୁ ଗତ ଡିସେମ୍ବରରେ ପ୍ରଶାସନ ବାର୍ଡ ଫ୍ଲୁ ଘୋଷଣା କରିଥିଲା, ଯାହାଫଳରେ ପାରାଦୀପ ସହରକୁ 3 ମାସ ଧରି କୁକୁଡ଼ା, ବତକ ଅଣ୍ଡା ଖାଇବା ପାଇଁ ନିଷେଧ କରିବା ସହ ପାରାଦୀପ ସହରର ଭିତରକୁ କୌଣସି ପକ୍ଷୀକୁ ବ୍ୟବସାୟ କରିବା ପାଇଁ ସମ୍ପୂର୍ଣ୍ଣ 3 ମାସ ବନ୍ଦ କରି ଦିଆଯାଇଥିଲା। ଏବେ ଦେଖାଯାଉଥିବା ବହୁ ସଂଖ୍ୟାରେ କାଉ ମଡ଼କକୁ ନେଇ ପାରାଦୀପ ଜନସାଧାରଣମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ପୁରୀରେ ବର୍ତ୍ତମାନ ବାର୍ଡ ଫ୍ଲୁ ଦେଖାଯାଉଥିବା ବେଳେ ପାରାଦୀପରେ କାଉ ମଡ଼କକୁ ନେଇ ପୂର୍ବ ବର୍ଷ ପରି ଆତଙ୍କ ଖେଳିଯାଇଛି।
ଏଠୁ 2-3 ଦିନ ହେବ ଆମେ ଦେଖୁଛୁ କିଛି ପକ୍ଷୀ ମରିକିରି ପଡ଼ିଥିବାର, ତା ଦେହରେ ମୁଖ୍ୟତଃ କାଉ ରହୁଛନ୍ତି। ତେଣୁ ଆମେ ଅନୁଭବ କରୁଛୁ ଯେଉଁ ବାର୍ଡ଼ ଫ୍ଲୁ ହେବାର ଆଶଙ୍କା ରହିଛି, ସେଥିରୁ ମଧ୍ୟ ଇଏ ଗୋଟେ ଲକ୍ଷଣ। ତେଣୁ ଆମେ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ମଧ୍ୟ ଶୁଣିଥିଲୁ ବାହାରେ ବାର୍ଡ଼ ଫ୍ଲୁ ହେଇଛି ବୋଲି, କିନ୍ତୁ ଆମେ ଅନୁଭବ କରୁଛୁ ସେଇଆ ହେଇଛି ବୋଲି। ତେଣୁ ଏଠି ଆମେ ସମସ୍ତେ ଆତଙ୍କିତ।
ଆମେ ଦେଖୁଛୁ କାଉ ଆଜ୍ଞା 3-4 ଦିନ ହେଲା ମରିକି ପଡ଼ୁଛନ୍ତି। ଆଜି ବି ଆମର କାଲି ଯେଉଁ ମିଟିଂଟା ଥିଲା, ଆଜି ଆମେ ଚିକେନ୍ କରିବୁ ବୋଲି ଚିକେନ୍ଟା କ୍ୟାନସେଲ୍ କରିକିରି ମଟନ୍ କଲୁ। ବର୍ତ୍ତମାନ ଏଇଟା ପୁରୀରେ ଯେଉଁ ଭଳିଆ ଆତଙ୍କ ସୃଷ୍ଟି କଲାଣି, ପାରାଦ୍ୱୀପରେ ସେଇଭଳିଆ ହେବ। ଏଥିପାଇଁ ସରକାର ବହୁତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ କ୍ଷତି ହେବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।